ନମସ୍କାର, ରିନାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଗୋଟେ କଲରା, ଆଳୁ ଆଉ ଛୁଇଁକି ନେଇ ଗୋଟେ ଆଇଟମ୍ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ତା ପାଇଁ ଛୋଟ 2ଟା ଆଳୁ ରଖିଛି, 4ଟା 5ଟା କଲରା ରଖିଛି, 2ଟି ଛୁଇଁ ରଖିଛି। ଆସନ୍ତୁ, ତା ପାଇଁ ମସଲା କ'ଣ ରଖିଛି ଦେଖିବା। ଏ ପାଇଁ ରସୁଣ ଗୋଟେ ରଖିଛି, ଅଧା ଚାମଚ ଜିରା, ଗୋଟେ ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା। ଚାଲନ୍ତୁ, କେମିତି ବନାଉଛି ଦେଖିବା। ଆସନ୍ତୁ, ଏବେ ମୁଁ କଲରା ଆଉ ଆଳୁକୁ ଭାଜିବି। କଲରା ଆଳୁ ଏମିତି ମୁଁ ସୋରିଷ ତେଲ 2 ଚାମଚ ନେଇଛି, ତା ସହିତ ଏଇ କଲରା ଆଉ ଆଳୁକୁ ପକାଇକି ଭାଜିବା। ମୁଁ ଏଥିରେ ଟିକେ ହଳଦୀ ପକାଇ ଦେଉଛି, ଏପଟ ହେଇଯାଉଛି। ଟିକେ ଲୁଣ ପକାଉଛି। ଆକୁ ଏମିତି ଭଲରେ ଭାଜିବାକୁ ଛାଡ଼ିବା। କଲରାଟାକୁ ଏମିତି ଭାଜିଦେବା। ଦେଖନ୍ତୁ, କଲରାଟା ପୁରା ହେଇ ଆସିଲାଣି। ଏବେ ଏଇଟାକୁ ବାହାର କରିଦେବା। କରିବା ପାଇଁ ମୁଁ ଛୋଟ 2 ଚାମଚ ତେଲ ନେଇଛି। ତେଲଟା ଗରମ ହେଇଗଲା ପରେ ଦେଖନ୍ତୁ, ଫୁଟଣ ଟିକେ ଦେଇଦେବା। ଫୁଟଣଟା ଫୁଟି ଆସିଲାଣି। ମୁଁ ଏଇ ଯେଉଁ ଛୋଟ ଛୋଟ ପିଆଜ କାଟିକି ରଖିଛି, ଏହାକୁ ପକାଇଲେ ତରକାରୀର ଟେଷ୍ଟ ଅଧିକ ଆସିବ। ଆପଣ ଚାହିଁଲେ ବଡ଼ ପିଆଜ ଦେଇପାରିବେ। ଏହାକୁ ଏବେ ପକାଇଦେବା। ପିଆଜଟାକୁ ଟିକେ ଭଲରେ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ପିଆଜଟା ପୁରା ଭଲ ଭାବେ ହେଇ ଆସିଲାଣି। ଏଥିରେ 2ଟି କଞ୍ଚା ଲଙ୍କା ପକାଇ ଦେଉଛି। ଏବେ କ'ଣ କରିବା, ମୁଁ ଯେଉଁ ସୋରିଷ ମସଲାକୁ ବାଟିକି ରଖିଥିଲି ତାକୁ ଏମିତି ପକାଇଦେଲି। ସୋରିଷ ମସଲାଟା ବେଶୀ କଷିବେନି, ଅଳ୍ପ ଟିକେ କଷି ହେଇ ଆସିବ। ତା ସହିତ ମୁଁ କ'ଣ କଲି, ଅଧ ଚାମଚ ହଳଦୀ ରଖିଥିଲି, ପକାଇଦେଲି। କଲରାରେ ଲୁଣ ପକାଇଥିଲି, ତାକୁ ଦେଖିବି ଆପଣ ଲୁଣ ପକାଇବେ। ଏଥିରେ ମୁଁ ଅଧା ଚାମଚ ଲଙ୍କାଗୁଣ୍ଡ ପକାଉଛି, ଆପଣ ରାଗ ଯେତିକି ଖାଇବେ ସେତିକି ପକାଇବେ। ତ କଲରାଟା ମସଲାଟା ଟିକେ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଏଥିରେ ପାଣି ଢାଳିଦେବା। ଅଳ୍ପ ପାଣି ଦେବେ। ପାଣିଟାକୁ ଟିକେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ମସଲାଟା ଫୁଟି ଆସିଲାଣି। ଯେଉଁ ସଜନା ଛୁଇଁ କାଟିକି ରଖିଥିଲି ତାକୁ ଏବେ ଆଧିରେ ପକାଇଦେବା। ତ ସଜନା ଛୁଇଁଟାକୁ ଆମେ ସିଝିବାକୁ ଟିକେ ଛାଡ଼ିବା। ଦେଖନ୍ତୁ, ଛୁଇଁଟା ତ ପୁରା ସିଝି ଆସିଲାଣି। ଏବେ ଆମେ କ'ଣ କରିବା, ଯେଉଁ କଲରାକୁ ଭାଜିକି ରଖିଥିଲେ ତା ଦେହରେ ଆମେ ଏଇଟାକୁ ପକାଇଦେବା।
ଆକୁ ଆମେ 2 ମିନିଟ୍ ପାଇଁ ଆଉ ଟିକେ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଲରା ଆଉ ସଜନା ଛୁଇଁର ଗୋଟେ ରେସିପି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୋର ପ୍ରସ୍ତୁତ ହେଇଗଲା କଲରା ଆଉ ସଜନା ଛୁଇଁର ଗୋଟେ ରେସିପି। ଆପଣ ଆକୁ ଘରେ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟିଏ ରେସିପିକି।